ଆରମ୍ଭ କରିବା ଆମର ଦାବି। ଆମର ଦାବି, ଆମର ଦାବି। ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୈତ୍ରୀ କମ୍ପାନୀ ସ୍ୱାଗତମ।
ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ କାଶୀପୁରରେ ସିଜିମାଳୀ ସମର୍ଥକଙ୍କ ପଦଯାତ୍ରା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମୈତ୍ରୀ ଓ ବେଦାନ୍ତ ସମର୍ଥକଙ୍କ ଏକ ବଡ଼ ପଟୁଆରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର କାଶୀପୁରଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିବା ଓ ଶୁଣିବା ଶୋଭାଯାତ୍ରାକୁ ଆସିଥିବା ଲୋକମାନେ କ'ଣ କହୁଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଏରିଆରେ କିଛି କାମଧାମ ଚାଲୁନାହିଁ ସାର୍। ଏରିଆରେ ଖଣି ଖନନ ପାଇଁ ବାହାରକୁ ଯାଉଛନ୍ତି, ଆଉ ଏଠି ଗୋଟେ ଖଣି ଖନନ ହେଲେ ଆମର ଲୋକ କିଛି ଉପକୃତ ହେବ ବୋଲି ମୋର ଆଶା ବିଶ୍ୱାସ।
ହେଲେ ତମ ଅଞ୍ଚଳରେ ତ ବହୁତ ଲୋକ ବିରୋଧ କରୁଛନ୍ତି, ସେଥିପାଇଁ ଥାନାରେ ମଧ୍ୟ ପଶି ସାରିଲେଣି। ହେଲେ ସେଟା ପାଇଁ ତମେ କେମିତି ସପୋର୍ଟ କରୁଛ, ସେମାନେ ବିରୋଧ କେମିତି କରୁଛନ୍ତି?
ସେଇଟା ସାର୍ ବ୍ୟକ୍ତିଗତ କଥା ସାର୍, ସେଇଟା ବ୍ୟକ୍ତିଗତ କଥା, ସେଇଟା ମୋର ମତ ନାହିଁ ସାର୍, ସେ ବ୍ୟକ୍ତିଗତ କଥା
ନାଇଁ, ଆପଣ ଆପଣଙ୍କ ମତାମତ କଥା କହୁଛନ୍ତି ନା?
ମୋର ମତ କ'ଣ ସାର୍, ଏରିଆରେ ଖଣି
ମୋର ବୋଲେ ତମର
ଆମର ଏରିଆ ଲୋକମାନଙ୍କର ମତ ଆଜ୍ଞା, ଖଣି କାମ ଚାଲୁ, ବେକାର ଅଛନ୍ତି ଲୋକମାନଙ୍କର, କିଛି ଗୋଟେ ଚାକିରି ବାକିରି ହେଲେ ପାଇବେ। ଆଉ ଯେଉଁମାନେ କାମଧାମ ପାଉନାହାନ୍ତି ସେମାନେ ବୁଲି ବୁଲିକିରି ଖାଇବେ। ଏରିଆରେ କ'ଣ ହେବ, ଟଙ୍କା ପଇସା ବିନିଯୋଗ ହେଲେ ବିଜନେସ୍ କରିକି ଲୋକ ବଞ୍ଚିବେ ସାର୍। ସେଥିପାଇଁ ମୋର ଅନୁରୋଧ ଯେ କମ୍ପାନୀ ଖଣି ଖୋଲା।
ଆଚ୍ଛା, କମ୍ପାନୀ ହବା ଦ୍ୱାରା ତ ସିଜିମାଳି ବହୁତ କ୍ଷତିଗ୍ରସ୍ତ ହବ, ସେମାନେ ତ ବିରୋଧ କରୁଛନ୍ତି, ଆପଣ କେମିତି ସପୋର୍ଟ କରୁଛନ୍ତି?
ଶୁଣନ୍ତୁ ସାର୍, ମୁଁ କହିବାଟା, ଆଉ ସିଦ୍ଧିମାଳି ଆମର ଦୁଇ ଖଣ୍ଡ ଗାଁ ଅଛି ସାର୍, ସେଠି ସିଦ୍ଧିମାଳି ଆଉ ପୁତୁଲିମାଳି ଦୁଇ ଖଣ୍ଡ ଗାଁ ଅଛି ସାର୍। ସେମାନେ ପାଣି ଅସୁବିଧା ସାର୍, ଖାଇବାକୁ ଭାତ ବୋଲବାଟା, ଧାନ ଭାତ ତାଙ୍କର ଜୀବନରେ ବି ଖାଇବାଟା ଅସୁବିଧା। ଯେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କଲା ସାର୍, ଏ ଟଙ୍କା ଚାଉଳ ଦେଲା ବୋଲି ସାର୍ ସୁବିଧା ପାଇଲେ, ନହେଲେ ଭାତ ଖାଉନଥିଲେ ସାର୍, ଧାନ ଭାତ। ସେମାନେ ସ୍ୱାଗତ କରୁଛନ୍ତି କମ୍ପାନୀ ହେଇଯାଉ ବୋଲିକରି ସାର୍।
ଆଚ୍ଛା, ବିରୋଧ କରୁଛନ୍ତି, କୋଉଠୁ ଆସିଲେ? ଭାଇ ବୋଲେ କ'ଣ ଆପଣମାନେ ମଝିରେ କଥା ବୋଲେ ଆମକୁ
ନାଇଁ। ବ୍ୟକ୍ତିଗତ ବିରୋଧ, ଯାହାକୁ ଯଦି ପସନ୍ଦ ନଥିବ, ବୁଝିବା ଶକ୍ତି
ବିରୋଧ କରୁଛନ୍ତି ଏତିକି ଲୋକ।
ହେଲେ ଯାହାକୁ ବୁଝିବା ଶକ୍ତି ଠିକ ନଥିବ ସେମାନେ ବିରୋଧ ବି କରୁଥିବେ। ଆଉ ଭୁଲ ଆଲସାର ବିରୋଧ
ଆଚ୍ଛା, କେତେ ଖଣ୍ଡ ଗାଁ ପ୍ରଭାବିତ ହବ?
ଆମର 17-18 ଖଣ୍ଡ ଗାଁ ହେବ ସାର୍। ଆମେ କ'ଣ ପ୍ରଭାବିତ ବୋଲେ କ'ଣ କ୍ଷତି ତ ହେବ ନାହିଁ ସାର୍, ଦୁଇ ଖଣ୍ଡ ଗାଁ ଏକା କ୍ଷତି ହେବ ସାର୍।
ଧନ୍ୟବାଦ।
ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।